ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମିଠା ଆମ୍ବର ଆଚାର। ଆ ପୂର୍ବରୁ ମୁଁ ବରକୋଳି ଆଚାର ସେୟାର କରିଥିଲି ଆପଣମାନଙ୍କ ସହିତ। ଆପଣମାନେ ବହୁତ ବହୁତ ପସନ୍ଦ କରିଥିଲେ ମୋ ରେସିପିକୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯଦି ଆପଣ ବରକୋଳି ଆଚାର ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ବହୁତ ହି ବଢ଼ିଆ ବନିଥିଲା ଆଚାର। ବରକୋଳି ଆଚାରର ରେସିପି ଯେମିତି ମୁଁ ଆପଣଙ୍କୁ ଟିପ୍ସ ସହିତ ପୁରା ସେୟାର କରିଥିଲି, ସେମିତି ମୁଁ ଆମ୍ବ ଆଚାର ବି ପୁରା ପରଫେକ୍ଟ ଟିପ୍ସ ସହିତ ବନେଇଛି। ଆଚାର ଦେଖନ୍ତୁ କେତେ ପୁରା ସୁନ୍ଦର ଦେଖାହେଉଛି ଆଉ ବଢ଼ିଆ ବି ହେଇଛି, ପୁରା ଏକଦମ ପରଫେକ୍ଟ ହେଇଛି ଆଚାର। ଏମିତି ଆଚାର ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଅଧା ଦେଖିବେ, ଯଦି କିଛି ସ୍କିପ୍ କରିଯିବେ, ଆଚାରର ଠିକ୍ ପ୍ରୋସେସ୍ ଆପଣ ଜାଣିପାରିବେନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଠି 3 କେଜି ଆମ୍ବ ନେଇଛି, ତାକୁ ଭଲସେ ଧୋଇ ନେଇଛି ଆଉ ଗୋଟେ ଏମିତି ଛଣାରେ ତାକୁ ଛାଣିକି ରଖିଛି। ସବୁ ପାଣି ଏଠି ନିଗିଡ଼ି ଯାଇଛି। ଏବେ ଆମେ ଆମ୍ବକୁ ସବୁ ଗୋଟେ ଶୁଖିଲା କପଡ଼ାରେ ଭଲସେ ପୋଛି ନେବା। ଫ୍ରେଣ୍ଡସ୍, ଆପଣ ଆଚାର ଯେତେବେଳେ ବନାଉଛନ୍ତି, ଆମ୍ବକୁ ଏମିତି ଧୋଇକି କାଟିବେ, କେବେ ବି କାଟିକି ଧୋଇବେନି। ଆଉ ସେକେଣ୍ଡ କଥା ହେଉଛି, ଯେତେବେଳେ ଆପଣ ଆମ୍ବ ଆଚାର ବନେଇବେ, ଆପଣ ମ୍ୟାଚିଓର୍ଡ଼ ଆମ୍ବ ହିଁ ନେବେ। ମିନ୍ସ ଯେଉଁ ଆମ୍ବରେ ଟାକୁଆ ହେଇଯାଇଥିବ, ମାନେ କଷି ଆମ୍ବ ନେବେନି। ଯେଉଁ ଆମ୍ବରେ ଟାକୁଆ ହେଇଯାଇଥିବ, ସେମିତିଆ ହିଁ ଆମ୍ବ ଚୁଜ୍ କରିବେ ଆଚାର ବନେଇବା ପାଇଁ। ଏଠି ସବୁ ଆମ୍ବକୁ ମୁଁ ପୋଛି ନେଇଛି ଭଲସେ, ପୁରା ଏକଦମ ଟିକେ ବି ପାଣି ନ ରହିଲା ପର୍ଯ୍ୟନ୍ତ ଭଲସେ ପୋଛି ନେବେ। ଆମ୍ବକୁ ଆମେ ଏବେ କାଟିବା। ଫାଷ୍ଟ ଆମେ ଭୁଣ୍ଡିକୁ କାଟିଦେବା, ମଝିରୁ ଏମିତି ଫାଳ କରିଦେବା ଆଉ ତା'ର ଯେଉଁ ହ୍ୱାଇଟ୍ ପାର୍ଟ ଯେଉଁ ଅଛି, ମଞ୍ଜି ଅଛି, ତାକୁ ଆମେ କାଢ଼ିଦେବା। ଆମ୍ବକୁ ଛୋଟ ଛୋଟ ପିସ୍ କରିକି କାଟିଦେବା, ନା ବେଶୀ ଛୋଟ ନା ବେଶୀ ବଡ଼, ମିଡ଼ିୟମ୍ ସାଇଜ୍ ପିସ୍ କରିବେ। ଫ୍ରେଣ୍ଡ, ମୁଁ ଏଠି ସବୁ ଆମ୍ବକୁ ଏମିତି କାଟି ନେଇଛି। ଦେଖନ୍ତୁ, ସବୁ କୋଇଲି ସବୁକୁ ବାହାର କରି ନେଇଛି। ଏବେ ଆମେ ଆମ୍ବରେ 2 ଟି ସ୍ପୁନ୍ ହଳଦୀ ଦେବା, ତାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଆମ୍ବ ସବୁକୁ ଖରାରେ ଶୁଖେଇବା। ଦେଖନ୍ତୁ ଫ୍ରେଣ୍ଡ, ଯେମିତି ମୁଁ ଶୁଖେଇଛି ସେମିତି ଶୁଖେଇବେ। ଆମ୍ବ ଚୋପାକୁ ତଳ ଆଡ଼କୁ ରଖିବେ ଆଉ ଟାକୁଆ ପୋର୍ସନକୁ ଉପର ଆଡ଼କୁ ରଖିବେ ଆଉ ପୁରା ଗୋଟେ ଗୋଟେ କରିକି ଖେଳାଇ ଦେବେ। ଏକଦମ ଟାଣ ଖରାରେ ଶୁଖେଇବେ। ଯେତେବେଳେ ଟାଣ ଖରା ହେଇଥିବ, ପୁରା ଏକଦମ ଟାଣ ଖରାରେ ଶୁଖେଇବେ। 4ରୁ 5 ଘଣ୍ଟା ଆକୁ ଆମେ ଶୁଖେଇବା। ଆମ୍ବ ଦେଖନ୍ତୁ ଏଠି ଶୁଖିଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଏତିକି ହିଁ ଶୁଖେଇବେ, ଆଠୁ ବେଶୀ ଶୁଖେଇବେନି। ଦେଖନ୍ତୁ, ମୁଁ ସବୁ ଆମ୍ବକୁ ଏଠି ତୋଳି ଆଣିଛି। ଏବେ ଆମେ ଆ ଦେହରେ ଚିନି ମିଶାଇବା। ମୋର ଏଠି 3 କେଜି ଆମ୍ବ ଅଛି, ତ 3 କେଜି ଆମ୍ବ ହିସାବରେ ମୁଁ 1 କେଜି ଚିନି ମିଶାଉଛି। ଆମ୍ବର ଖଟା ଅନୁସାରେ ଡିପେଣ୍ଡ କରେ। ଆପଣଙ୍କ ଆମ୍ବ ଯଦି ଖଟା ବେଶୀ ଥିବ, ତେବେ ଆପଣଙ୍କ 3 କେଜି ହିସାବରେ 1.5 କେଜି ଚିନି ଦେବେ। ଆପଣ ଯେତିକି ଆମ୍ବ ନେଉଥିବେ, ତା'ର ଅଧା ଚିନି ଦେବେ। ଆଉ ଯଦି ଆମ୍ବଟା ବେଶୀ ଖଟା ନଥିବ, ତେବେ ଅଧାରୁ ଟିକେ କମ୍ ଚିନି ଦେବେ। ମୋ ଆମ୍ବଟା ବେଶୀ ଖଟା ନାହିଁ, ସେଥିପାଇଁ ମୁଁ 3 କେଜି ଆମ୍ବରେ 1 କେଜି ଚିନି ଦେଉଛି। 200ରୁ 250 ଗ୍ରାମ ଭଳିଆ ମୁଁ ଏଠି ଲୁଣ ଦେଉଛି। ଲୁଣ ଆଉ ଚିନିଟା ପୁରା ଡିପେଣ୍ଡ କରୁଛି ଆପଣଙ୍କର ଆମ୍ବ କେତେ ଖଟା ଅଛି, ସେଇ ଅନୁସାରେ ଆପଣ ଦେବେ। ଫ୍ରେଣ୍ଡସ୍, କିଛି ଜିରାକୁ ମୁଁ ହାଲକା କରି ଭାଜିକି ତାକୁ ଗୁଣ୍ଡ କରିନେଇଛି। ଏବେ ଆମେ ସେଇ ଜିରା ଗୁଣ୍ଡରୁ 4 ଚାମଚ ଦେବା। ଆଚାର ଯେତେବେଳେ ବନିବ, ଲାଷ୍ଟକୁ ଆମେ ଆଚାର ମସଲା ଦେବା। ଏବେ ଖାଲି ଆମେ ଜିରା ଗୁଣ୍ଡକୁ ଦେବା। ଏସବୁକୁ ଆମେ ଭଲସେ ପୁରା ମିଶାଇ ଦେବା। ଏବେ ଆମେ ୟାକୁ କଭର୍ କରିକି ହୋଲ୍ ନାଇଟ୍ ଛାଡ଼ିଦେବା। ଦେଖନ୍ତୁ, କାଲି ରାତିରେ ମୁଁ ଚିନି ଲୁଣ ଗୋଳେଇକି ୟାକୁ ରଖିଥିଲି, କେମିତି ପୁରା ଚିନି ମେଲ୍ଟ କରିଯାଇଛି ଆଉ ଆମ୍ବରୁ କେତେ ପାଣି ବାହାରି ଯାଇଛି ଫ୍ରେଣ୍ଡ। ଏବେ ଆମେ ଆମ୍ବକୁ ଖରାରେ ଶୁଖେଇବା, ପୁରା ପାଣିଟା ଯେମିତି ମରିଲା ପର୍ଯ୍ୟନ୍ତ, ମାନେ ପୁରା ଏକଦମ ନସନସିଆ ହେଲା ପର୍ଯ୍ୟନ୍ତ, ଯେମିତି ଲଟପଟିଆ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଠି 4 ଦିନ ପ୍ରାୟ ହେଇଗଲାଣି ମୁଁ ଖରାରେ ଶୁଖେଇବାର। କେତେ ପାଣି ଆମର ମରିଯାଇଛି। ଏଇଟା ପୁରା ଆହୁରି ପାଣି ଶୁଖିବା ପାଇଁ ଆହୁରି 2ରୁ 3 ଦିନ ପାଖାପାଖି ଲାଗିବ। ଫ୍ରେଣ୍ଡସ୍, ଏଠି ପୁରା ଦେଖନ୍ତୁ ପାଣି ମରିଗଲାଣି। ଆପଣ ଏମିତି ହିଁ ରଖିବେ, ଏତିକି ପର୍ଯ୍ୟନ୍ତ ଶୁଖେଇବେ, ଯେମିତି ଟିକେ ଟିକେ ଜଷ୍ଟ ପାଣି ରହିଛି। ଏଇଟା ପାଣି ନୁହେଁ, ଏଇଟା ପୁରା ଶିରା ଭଳିଆ ହେଇଯାଇଛି। ବେଶୀ ପୁରା ଏକଦମ ହାର୍ଡ଼ କରିକି ଶୁଖେଇ ଦେବେନି, ଏତିକି ହିଁ ଶୁଖେଇବେ। ଟୋଟାଲ୍ ମୋର ପାଣି ମରିବା ପାଇଁ 7 ଡେଜ୍ ଲାଗିଲା। ଏବେ ଆମେ ଆଚାର ରେଡ଼ି କରିବା। ସେଥିପାଇଁ ଆଚାର ମସଲା ଆଗେ ବନେଇବା। ଆଚାର ମସଲା ବନେଇବା ପାଇଁ ମୁଁ ଏଠି ଆପଣଙ୍କୁ ପ୍ରୋସେସ୍ ବତାଉଛି, ଆଚାର ମସଲାରେ କ'ଣ କ'ଣ ସବୁ ଲାଗେ। ଫ୍ରେଣ୍ଡସ୍, ମୁଁ ଏଠି ହଳଦିଆ ସୋରିଷ ନେଇଛି, 100 ଗ୍ରାମର, 100 ଗ୍ରାମର ହଳଦିଆ ସୋରିଷ ନେଇଛି। ଯଦି ଆପଣଙ୍କ ପାଖରେ ହଳଦିଆ ସୋରିଷ ନଥିବ, ଆପଣ କଳା ସୋରିଷ ବି ୟୁଜ୍ କରିପାରିବେ। ଯେତିକି ଆପଣ ସୋରିଷ ନେବେ, ତା'ର ଅଧା ପାନମଧୁରୀ ଆଉ ଜିରା ନେବେ। ମିନ୍ସ ମୁଁ ଏଠି 100 ଗ୍ରାମର ସୋରିଷ ନେଇଛି, ତ 50-50 ଗ୍ରାମର ମୁଁ ଜିରା ଆଉ ପାନମଧୁରୀ ନେଇଛି। ଜିରା ଆଉ ପାନମଧୁରୀର ଅଧା ନେବେ ଆପଣ ମେଥି, ମିନ୍ସ 25 ଗ୍ରାମର ମୁଁ ଏଠି ନେଇଛି ମେଥି। ଆଉ କଳା ଜିରା ନେଇଛି 1 ଟେବୁଲ୍ ସ୍ପୁନ୍। କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଦେବି, ସେଥିପାଇଁ ମୁଁ ଲଙ୍କା ନେଇନି। ଯଦି ଆପଣ ଲଙ୍କାଗୁଣ୍ଡ ୟୁଜ୍ ନ କରିବେ, ତେବେ 15ଟାରୁ 20ଟା ଲଙ୍କାକୁ ବି ନେଇଯିବେ ସାଙ୍ଗରେ ଭାଜିକି ଗୁଣ୍ଡ କରିବା ପାଇଁ। ଏବେ ଆମେ ମସଲାକୁ ସବୁ ଭାଜିବା। ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିବାକୁ ବସେଇଛି। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା। ସବୁ ମସଲାକୁ ଦେଇଦେବା ଆଉ କଣ୍ଟିନ୍ୟୁଅସଲି ଆକୁ ଆମେ ଭାଜିବା। ଜଷ୍ଟ ଉଷୁମ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଯେମିତି ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିପାରିବା, ସେଇ ପର୍ଯ୍ୟନ୍ତ ଭାଜିବା। ଜଷ୍ଟ ତା'ର ମଏଶ୍ଚରଟା ମଲା ପର୍ଯ୍ୟନ୍ତ ଭାଜିବା। ଏଇଟା ଗୋଟେ ମିନିଟ୍ରୁ ବେଶୀ ଜମା ବି ଲାଗିବନି। ମସଲା ଦେଖନ୍ତୁ, ଏଠି ଆମର ଭାଜି ହେଇଗଲାଣି। ଏବେ ୟାକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ସେମ୍ ପ୍ୟାନ୍ରେ ମୁଁ 250 ଗ୍ରାମର ସୋରିଷ ତେଲ ଦେଉଛି। ତେଲ ଧୂଆଁ ଉଠିଲା ପର୍ଯ୍ୟନ୍ତ ଆମେ ଗରମ କରିବା। ତେଲ ଯେତେବେଳେ ଅଧା ଗରମ ହେଇ ଆସିବ, ତା ଦେହରେ ମୁଁ 1 ଟି ସ୍ପୁନ୍ର ପାନମଧୁରୀ ଦେଉଛି, ହାଫ୍ ଟି ସ୍ପୁନ୍ର କଳା ଜିରା ଦେଉଛି। ତେଲରେ ଗୋଟା ପାନମଧୁରୀ ଆଉ କଳା ଜିରା ଦେଲେ ଆଚାରର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଏ ଷ୍ଟେପ୍କୁ ସ୍କିପ୍ କରିପାରିବେ ବି। ଦେଖନ୍ତୁ ଫ୍ରେଣ୍ଡ, ତେଲରୁ ପୁରା ଧୂଆଁ ଉଠିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତେଲକୁ ପୁରା ଏକଦମ କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବା। ଏବେ ଆମେ ଆଚାର ବନେଇବା। ଆଚାର ମସଲାକୁ ମୁଁ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ମସଲାଟା ଏଠି ମୁଁ ଅଧିକ ବନେଇଛି, କାହିଁକିନା ମୁଁ ଖଟା ଆଚାର ବି ବନେଇବି, ତ ମୁଁ ସେଥିପାଇଁ ଛୋଟ ବାଉଲ୍, ଦେଖନ୍ତୁ, ଏଇ ବାଉଲରେ ମୁଁ ଗୋଟେ ବାଉଲ୍ ମସଲା ୟୁଜ୍ କରୁଛି। ଏତିକି ଆମ୍ବ ପାଇଁ ମୋର ଏତିକି ମସଲା ପରଫେକ୍ଟ ହେଇଯିବ। 50 ଗ୍ରାମର ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ନେଉଛି। ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେବା। ହେଙ୍ଗୁ ଦେବା ଦ୍ୱାରା ଆଚାର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଆପଣ ହେଙ୍ଗୁ ନିଶ୍ଚିନ୍ତ ଦେବେ। ଏବେ ମସଲା ସହିତ ଆମ୍ବକୁ ପୁରା ବଢ଼ିଆ ସେ ମିକ୍ସ କରିଦେବା। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ଆମ୍ବକୁ ମୋର ମସଲା ବି ପୁରା ପରଫେକ୍ଟ ହେଇଛି। ତ ଫାଷ୍ଟ ଆପଣ ଅଳ୍ପ ମସଲା ଦେବେ, ଗୋଳେଇବେ। ଯଦି ଆପଣଙ୍କୁ ମସଲା କମ୍ ଲାଗିଲା, ତେବେ ଆପଣ ମସଲା ପୁଣି ୟୁଜ୍ କରିବେ। କିନ୍ତୁ ମସଲାର ଯେଉଁ ଭାଗ ମାପଟା ମୁଁ କହିଲି, ଯେତିକି ଜିରା, ଯେତିକି ସୋରିଷ, ମେଥି, ଯେତିକି ଭାଗ ମାପ କହିଲି, ଆପଣ ସେଇ ଅନୁସାରେ ମସଲାଟା ବନେଇବେ। ତେଲ ଏଠି ଆମର ଥଣ୍ଡା ହେଇଗଲାଣି। ଏବେ ଆଚାରରେ ମିଶାଇଦେବା। ଦେଖନ୍ତୁ, ଆଚାର କେତେ ସୁନ୍ଦର ଦେଖାହେଉଛି। ମେନ୍ ଟିପ୍ସ ଆପଣ ମନେ ରଖିଥାନ୍ତୁ, ଆମ୍ବକୁ କେବେ କୁକ୍ କରିବେନି, ଖରାରେ ଶୁଖେଇକି ହିଁ ଆଚାର ବନେଇବେ। ଆମ୍ବକୁ କୁକ୍ କରିକି ଆଚାର କେବେ ବନେଇବେନି, ସେ ଆଚାର ଲଙ୍ଗ୍ ଲାଷ୍ଟିଂ ରୁହେନି, ଖରାପ ହେଇଯାଇଥାଏ ଜଲ୍ଦି। ଏଠି ଆମର ଆଚାର ରେଡ଼ି ହେଇଗଲା। କୌଣସି ବି ସଫା ଆଉ ଶୁଖିଲା କାଚ ଜାର୍ରେ କିମ୍ବା ଚିନାମାଟି ଜାର୍ରେ ପୂରେଇକି ଆକୁ ଆମେ କଭର୍ କରିକି 4ରୁ 5 ଦିନ ପର୍ଯ୍ୟନ୍ତ ଆକୁ ଆମେ ଖରା ଦେବା। ତାପରେ 10ରୁ 15 ଦିନ ପର୍ଯ୍ୟନ୍ତ ଆଚାରକୁ ସେମିତି ଛାଡ଼ିଦେବା, ଆଚାରଟା ଜରିବା ପର୍ଯ୍ୟନ୍ତ। ତାପରେ ଆମେ ତାକୁ ୟୁଜ୍ କରିବା। ମଝିରେ ମଝିରେ ଆଚାରକୁ ଉପର ତଳ କରୁଥିବେ। ଆମ୍ବ ଏବେ ମାର୍କେଟକୁ ଆସିଗଲାଣି। ଆପଣ ଆଣନ୍ତୁ ଆଉ ଆଚାର ବନାନ୍ତୁ ମୋ ପ୍ରୋସେସ୍ରେ। କେମିତି ବନିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ପୁଣି ଦେଖାହେବା ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।